ହାଏ ଫ୍ରେଣ୍ଡସ୍, କେମିତି ହୁଅନ୍ତା ଯଦି ଆପଣମାନେ ନିଜର ଫେଭରାଇଟ୍ କଲର୍ରୁ ନିଜ ବିଷୟରେ ବହୁତ କିଛି ଜାଣିପାରନ୍ତେ? କେମିତି ହୁଅନ୍ତା ଯଦି ଆପଣ ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁର ଫେଭରାଇଟ୍ କଲର୍ ଜାଣି ତାଙ୍କ ବିଷୟରେ ସବିଶେଷ ଜ୍ଞାନ ଆହରଣ କରିପାରନ୍ତେ? କେମିତି ହୁଅନ୍ତା ଆପଣ ଯାହାକୁ ବହୁତ ଭଲ ପାଉଛନ୍ତି, ଲାଇଫ୍ ପାର୍ଟନର ବୋଲି ଭାବୁଛନ୍ତି, ତାଙ୍କ ବିଷୟରେ ଯଦି ଆପଣ ତାଙ୍କର ଫେଭରାଇଟ୍ କଲର୍ ଜାଣି କିଛି ଜାଣିପାରନ୍ତେ, ତାହେଲେ କେମିତି ହୁଅନ୍ତା? ଭଲ ହୁଅନ୍ତା ନା? ମାତ୍ର ଗୋଟିଏ କଥା ମନେ ରଖନ୍ତୁ, ଆଜି ଏ ଭିଡ଼ିଓରେ ଯାହା ଆମେ ଆଲୋଚନା କରିବା ଏହା 80% ପର୍ଯ୍ୟନ୍ତ ସତ୍ୟ ଅଟେ। 20% ସ୍ଥଳ ବିଶେଷରେ ବ୍ୟତିକ୍ରମ ହୋଇପାରେ। ଯେହେତୁ 80% ଠିକ୍ ଜ୍ଞାନ ଆହରଣ କରିବାର ସମ୍ଭାବନା ଅଛି, ତେବେ ଏ ଜ୍ଞାନକୁ ଆମେ ଛାଡ଼ିବା କାହିଁକି? ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ନିଜର ଫେଭରାଇଟ୍ କଲର୍ରୁ ଆପଣ କେମିତି ଜାଣିବେ ଆପଣଙ୍କ ନିଜ ବିଷୟରେ? ଆପଣଙ୍କର କେହି ଅନ୍ତରଙ୍ଗ ବନ୍ଧୁର ଫେଭରାଇଟ୍ କଲର୍ ଜାଣି କେମିତି ଜାଣିବେ ଆପଣଙ୍କର ପ୍ରିୟ ବନ୍ଧୁ ବିଷୟରେ? ଯେକୌଣସି ଲୋକର ଫେଭରାଇଟ୍ କଲର୍ ଜାଣି କେମିତି ଜାଣିବେ ସେ ବ୍ୟକ୍ତି ବିଶେଷ ବିଷୟରେ? ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଏ କଲର୍ରୁ ବ୍ୟକ୍ତି ବିଷୟରେ ଜାଣିବାର ଜ୍ଞାନକୁ। ଥରେ କ'ଣ ହେଇଛି, ଜଣେ ବୟସ୍କ ବ୍ୟକ୍ତି ଟ୍ରେନରେ ଯାତ୍ରା କରୁଛନ୍ତି। ସଂଯୋଗବଶତଃ ସେଇ ଟ୍ରେନରେ କିଛି MBA ଛାତ୍ର ମଧ୍ୟ ଯାଉଛନ୍ତି। MBA ଛାତ୍ରମାନେ ସହଜେ ତ ଯୁବାବସ୍ଥା, ଏଇ ଯେଉଁ ବ୍ୟକ୍ତିଙ୍କୁ ଆସ୍ତେ ଆସ୍ତେ କ'ଣ କରିଛନ୍ତି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରି ଇରିଟେଟ୍ କରିଛନ୍ତି। ଏ ବ୍ୟକ୍ତି ଜଣକ ବହୁତ ସାଦାସିଧା ଲୋକ, କାହାକୁ କିଛି କହୁନାହାନ୍ତି। ସହଜେ ତ ସାଧା ଡ୍ରେସ୍ ପିନ୍ଧିଛନ୍ତି। ଏଇ ଯେଉଁ ଜିନ୍ ପିନ୍ଧା ପିଲା, ଏମାନେ କାହିଁକି ବା ତାଙ୍କୁ ସମ୍ମାନ ଦେବେ? ଆଜିକାଲି ତ ଗୋଟେ ସମୟ ଚାଲିଛି ଏମିତି, କିଛି କହୁନାହାନ୍ତି। ଏ ପିଲାମାନେ ତାଙ୍କୁ ମିସବିହେଭ୍ ପରେ ମିସବିହେଭ୍ କରିଚାଲିଛନ୍ତି, ଦେଖେଇ ଶିଖେଇ ବିଭିନ୍ନ ପ୍ରକାର କଥା କହୁଛନ୍ତି। ତାଙ୍କ ବୟସକୁ କେତେବେଳେ ଆଲୋଚନା, ବୟସକୁ ନେଇ କେତେବେଳେ ଆଲୋଚନା କରୁଛନ୍ତି, କେତେବେଳେ ତାଙ୍କ ଡ୍ରେସ୍କୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ସେ ବ୍ୟକ୍ତି ଜଣ କାହାକୁ କିଛି କହୁନାହାନ୍ତି, ସେମିତି ନୀରବରେ ବସିଛନ୍ତି। ଗୋଟେ ଷ୍ଟେସନରେ କ'ଣ ହେଇଛି, ଜଣେ ମ୍ୟାଡ଼ାମ୍ ଉଠିଛନ୍ତି। ସେ ମ୍ୟାଡ଼ାମ୍ ଜଣକ ସେଇ ସମାନ ବଗିରେ ଚଢ଼ିଛନ୍ତି ଯେଉଁଠି MBA ପିଲାମାନେ ଥିଲେ, ଏବଂ ସିଧା ଯାଇ ସେ କ'ଣ କରିଛନ୍ତି, ଏଇ ବୟସ୍କ ଭଦ୍ର ବ୍ୟକ୍ତିଙ୍କୁ ପ୍ରଣାମ କରିଛନ୍ତି ଏବଂ କହିଛନ୍ତି, ଆପଣ ସେଦିନ ସେ ଭୋଜିରୁ ଚାଲି ଆସିଲେ, ଆପଣ ସମସ୍ତଙ୍କୁ ସେଇ ଗୋଟିଏ କଥା କହିଲେ, ଫେଭରାଇଟ୍ କଲର୍ ପଚାରିଲେ, ସେମାନଙ୍କ ବିଷୟରେ କହିଲେ, ସେମାନେ ଖୁସି ହେଇ ଚାଲିଗଲେ। ମୁଁ ଟିକେ ମୋ ଫେଭରାଇଟ୍ କଲର୍ କହି ମୋ ବିଷୟରେ ଜାଣିବାକୁ ଚାହୁଁଥିଲି, କିନ୍ତୁ ଆପଣ ସେତେବେଳକୁ ଚାଲି ଆସିଲେ। ଯାହା ହଉ, ଭଗବାନଙ୍କ କୃପାରୁ ଆପଣ ଆଜି ମୋର ଭେଟ ମିଳିଛନ୍ତି। ତେଣୁ ଆପଣ ମୋତେ କୁହନ୍ତୁ, ମୋର ଫେଭରାଇଟ୍ କଲର୍ ହେଉଛି ବ୍ଲାକ୍, ମୁଁ କିପରି ଲୋକ? ଏହାପରେ ସେ ବ୍ୟକ୍ତି ଜଣକ ପୁରା ଏ ମ୍ୟାଡ଼ାମଙ୍କ ବିଷୟରେ ସବିଶେଷ ବିବରଣୀମାନ ଦେଇଛନ୍ତି। ଇଏ ସବିଶେଷ ବିବରଣୀକୁ ଶୁଣିଲା ପରେ ଏ ଯେଉଁ MBA ପିଲାମାନେ ଯେଉଁମାନେ ବସିଥିଲେ ପୁରା ନୀରବି ଯାଇଛନ୍ତି, କାରଣ ସଂଯୋଗବଶତଃ ଏ ମ୍ୟାଡ଼ାମ ହେଉଛନ୍ତି ସେମାନଙ୍କର ଲେକ୍ଚରର। ଏବଂ ଯେତେବେଳେ ସେମାନେ ଦେଖିଛନ୍ତି ଯେ ଯାହା କହିଛନ୍ତି ବ୍ୟକ୍ତି ଜଣକ ସଠିକ୍ କଥା କହିଛନ୍ତି ଆମ ମ୍ୟାଡ଼ାମଙ୍କ ବିଷୟରେ, ପିଲାମାନେ କ'ଣ କରିଛନ୍ତି, ସିଧା ଆସି ସେ ବ୍ୟକ୍ତିଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି ଏବଂ ମ୍ୟାଡ଼ାମକୁ କହିଛନ୍ତି, ମ୍ୟାଡ଼ାମ, ଏ ବ୍ୟକ୍ତି ଜଣକ ଯାହା କହିଲେ ଆପଣଙ୍କ କ୍ୱାଲିଟି ସହିତ ପ୍ରାୟତଃ ମିଶିଯାଉଛି, କେମିତି ହୁଅନ୍ତା ଯଦି ଏ ଜ୍ଞାନ ଆମକୁ ମଧ୍ୟ ଶିଖାଯାଆନ୍ତା? ମ୍ୟାଡ଼ାମଙ୍କ ମୁଣ୍ଡକୁ ଗୋଟେ ତର୍କ ଆସିଛି। ମ୍ୟାଡ଼ାମ ଯାଇ ପ୍ରିନ୍ସିପାଲଙ୍କୁ କହିଛନ୍ତି ସବୁ କଥା, ଆଡ୍ରେସ୍ ନେଇଛନ୍ତି ବ୍ୟକ୍ତିଙ୍କ ଠାରୁ। ମ୍ୟାଡ଼ାମକୁ ଯାଇକି ପ୍ରିନ୍ସିପାଲ ସହ ଡିସ୍କସନ୍ କରିଛନ୍ତି। ପ୍ରିନ୍ସିପାଲ କହିଛନ୍ତି, ଡାକ ସେ ବ୍ୟକ୍ତିଙ୍କୁ, ମୁଁ ଟିକେ ମୋ ବିଷୟରେ ଜାଣେ, ଯଦି ସଠିକ୍ କଥା କହିଲେ ତାହେଲେ ମୁଁ ତାଙ୍କୁ ଏ ପିଲାମାନଙ୍କୁ ଜ୍ଞାନ ଦେବାକୁ ସୁଯୋଗ ଦେବି। ଏହାପରେ ସେ ବ୍ୟକ୍ତିଙ୍କୁ ଡକାଯାଇଛି। ପ୍ରିନ୍ସିପାଲ ବସିଛନ୍ତି, ବ୍ୟକ୍ତି ଜଣକ ଆସିଛନ୍ତି ଏବଂ ପ୍ରିନ୍ସିପାଲ ପ୍ରଣାମ କରିଛନ୍ତି ଏ ବ୍ୟକ୍ତିଙ୍କୁ ଏବଂ ପଚାରିଛନ୍ତି ଯେ ମୋର ଫେଭରାଇଟ୍ କଲର୍ ହେଉଛି ପିଙ୍କ, ମୁଁ କିପରି ଲୋକ? ଏ ବ୍ୟକ୍ତି ଜଣକ ପିଙ୍କ କଲର୍ ଜାଣିଲା ପରେ ପ୍ରିନ୍ସିପାଲଙ୍କର ଫେଭରାଇଟ୍ କଲର୍ ସବୁ କଥା କହିଛନ୍ତି ଏବଂ ଏହା ଶୁଣିଲା ପରେ ପ୍ରିନ୍ସିପାଲ ପୁଣି ଥରେ ଉଠି ଆସି ସେ ବ୍ୟକ୍ତିଙ୍କ ପାଦକୁ ଛୁଇଁଛନ୍ତି ଏବଂ କହିଛନ୍ତି, ଟିକେ ଦୟାକରି ଆମର ପିଲାମାନଙ୍କୁ ଏ କଲର୍ ବିଷୟରେ ସବିଶେଷ ଜ୍ଞାନ ଦିଅନ୍ତୁ। ଏହାପରେ ସେମିନାରର ଆୟୋଜନ ହେଇଛି। ଏ ବ୍ୟକ୍ତି ବିଶେଷ ଆରମ୍ଭ କରିଛନ୍ତି କହିବା, ନିଜ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି ଯେ ଦିନ ଥିଲା ମୁଁ ଗୋଟିଏ MBA କଲେଜରେ ପାଠ ପଢ଼ାଉଥିଲି। ସେତେବେଳେ ମୋର ଖ୍ୟାତି ଦୂର ଦୂରାନ୍ତ ପର୍ଯ୍ୟନ୍ତ ଥିଲା। ମାତ୍ର ଗୋଟିଏ ଆକ୍ସିଡେଣ୍ଟରେ ମୁଁ ମୋ ସ୍ତ୍ରୀ ଏବଂ ଦୁଇ ପିଲାଙ୍କୁ ହରାଇଲି। ଯେତେବେଳେ ସଂସାର ମୋର ଉଜୁଡ଼ିଗଲା, ସେତେବେଳେ ମୁଁ ଚିନ୍ତା କଲି, ଏ ଚାକିରି କରି ଲାଭ କ'ଣ? ତାପରେ ମୁଁ ଚାକିରି ଛାଡ଼ିଦେଲି, ସାଧାରଣ ଜୀବନଯାପନ କଲି। ଏ ହେଉଛି ମୋର ବାସ୍ତବିକତା। ଏଇ କଲର୍ ସମ୍ବନ୍ଧୀୟ ଜ୍ଞାନ ମୁଁ ତୁମକୁ ଯାହା ଦେବାକୁ ଯାଉଛି, ଏହାକୁ କଲର୍ ସାଇକୋଲୋଜି କୁହାଯାଏ। ଏ ଜ୍ଞାନ ମୁଁ କେଉଁ ବହିରୁ ଶିଖିନାହିଁ, ଏ ଜ୍ଞାନ ମୋ ପିତାଙ୍କ ଠାରୁ ଶିଖିଛି। ମୋ ପିତା ଗୋଟେ କଲେଜରେ ପ୍ରିନ୍ସିପାଲ୍ ଥିଲେ, ପିଲାମାନଙ୍କ ସହିତ ବହୁତ ମିଶୁଥିଲେ। ପ୍ରତିବର୍ଷ ସେ କଲେଜରୁ 2000 ପିଲା ପାସ୍ ଆଉଟ୍ ହେଇଯାଉଥିଲେ। 30 ବର୍ଷର ଏକ୍ସପିରିଏନ୍ସ, 60-70 ହଜାର ପିଲାଙ୍କ ଉପରେ ମୋ ବାପା ରିସର୍ଚ୍ଚ କରି ଯେଉଁ ଜ୍ଞାନ ଆହରଣ କରିଥିଲେ, ସେ ଜ୍ଞାନ ମୋତେ ଦେଇଯାଇଛନ୍ତି ଏବଂ ମୁଁ ନିଜେ ଅନୁଭବ କରିଛି। ଏ କଲର୍, ଫେଭରାଇଟ୍ କଲର୍ ଜାଣି ବ୍ୟକ୍ତି ବିଷୟରେ ଯାହା ମୁଁ ପ୍ରେଡ଼ିକ୍ଟ କରୁଛି, ତାହା ପ୍ରାୟତଃ ସତ ହେଉଛି ଏବଂ ସେଇ କଥା ମୁଁ ଆଜି ତୁମମାନଙ୍କୁ ସେୟାର କରିବାକୁ ଯାଉଛି। ଧ୍ୟାନପୂର୍ବକ ଶୁଣ। ଯାହାର ଫେଭରାଇଟ୍ କଲର୍ ବ୍ଲାକ୍, ସେ କ'ଣ କରନ୍ତି? ଯେଉଁ ଜାଗାକୁ ଯାଆନ୍ତି, ସେଠି ମାହୋଲକୁ ସିରିୟସ୍ କରିଦିଅନ୍ତି। ସେ ସବୁବେଳେ ପାୱାର ପାଇବାକୁ ପସନ୍ଦ କରନ୍ତି। ସବୁବେଳେ ସିଏ ଇଣ୍ଟେଲିଜେଣ୍ଟ ଲୋକ ହୋଇଥାନ୍ତି। ସେ ସବୁବେଳେ ପାୱାରକୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି। ସେ ବହୁତ ଆମ୍ବିସିୟସ୍ ହେଇଥାନ୍ତି, ଉଚ୍ଚାଭିଳାଷୀ। ସେ ସବୁ ଯାହା ବି କରନ୍ତି, ତା ପଛରେ କିଛି ପର୍ପସ୍ ଥାଏ। ୱିଦାଉଟ୍ ପର୍ପସ୍ରେ ଏ ବ୍ଲାକ୍ କଲର୍କୁ ଭଲ ପାଉଥିବା ଲୋକମାନେ କିଛି ବି କରନ୍ତି ନାହିଁ। ଖାଲି ସେତିକି ନୁହେଁ, ଏମାନେ ସବୁବେଳେ ମିଷ୍ଟ୍ରିୟସ୍ ପର୍ସନାଲିଟି ଲୋକ ହେଇଥାନ୍ତି। ଏମାନଙ୍କ ପାଖରୁ କୌଣସି କଥା ବାହାର କରିବା ସମ୍ଭବ ନୁହେଁ। ଏମାନେ ସେଇ ମିଷ୍ଟ୍ରିୟସ୍ କ୍ୟାରେକ୍ଟର ପାଇଁ ସବୁବେଳେ ଏମାନେ ଲୋକଙ୍କ ପାଖରେ କେମିତି ଗୋଟେ ମିଷ୍ଟ୍ରି ଅଲଗା, କେମିତି ଗୋଟେ ତାଙ୍କ ବିଷୟରେ କେମିତି ଜାଣିବା ଏତେ ସହଜ ହୁଏ ନାହିଁ। ତେଣୁ ସବୁବେଳେ ମିଷ୍ଟ୍ରିୟସ୍ କ୍ୱାଲିଟି ଏମାନଙ୍କ ପାଖରେ ଥାଏ। ସେଇଥିପାଇଁ ତୁମେ ଦେଖିଥିବ ମୁଭିମାନଙ୍କରେ, ଯେଉଁ ଫିଲ୍ମ ତୁମେ ଦେଖୁଛ, ଯେଉଁ ସବୁ ମିଷ୍ଟ୍ରିୟସ୍ କ୍ୟାରେକ୍ଟର, ସେମାନଙ୍କୁ ବ୍ଲାକ୍ ଡ୍ରେସ୍ ପିନ୍ଧେଇ ଦିଆଯାଏ। ଖାଲି ସେତିକି ନୁହଁ, ଓକିଲମାନଙ୍କୁ ଦେଖିବ, ସେମାନଙ୍କ ପାଖରେ ମଧ୍ୟ ସେଇ ବ୍ଲାକ୍, ସେମାନେ ମଧ୍ୟ ସେଇ ବ୍ଲାକ୍ ଡ୍ରେସ୍ ପିନ୍ଧନ୍ତି ଏଇ କାରଣରୁ। ଦ୍ୱିତୀୟ ପଏଣ୍ଟକୁ ଆସନ୍ତୁ, red quality, red colour. Red colour ହେଉଛି ଦୁଇ ପ୍ରକାର କ୍ୱାଲିଟିକୁ, କ୍ୟାରେକ୍ଟରକୁ ବୁଝାଏ। ଗୋଟେ ହେଉଛି ଏମାନେ ପାସନ୍, ଏମାନଙ୍କର ଲଭ୍ ପାଇଁ ଏମାନେ ଜଣାଶୁଣା, ସିମ୍ବଲ୍ ଅଫ୍ ଲଭ୍। ଖାଲି ସେତିକି ନୁହଁ, ଏମାନେ ଟିକେ ଦେଖେଇବା ସ୍ୱଭାବର ଥାନ୍ତି। ଏମାନେ ସବୁବେଳେ ପାୱାରକୁ ପସନ୍ଦ କରନ୍ତି। ଏମାନଙ୍କ ପାଖରେ ଆଗ୍ରେସନ୍ ଥାଏ। ଏମାନେ ସବୁବେଳେ କ'ଣ କରନ୍ତି? ନିଜର ପାୱାରକୁ ଶୋ କରିବା ପସନ୍ଦ କରନ୍ତି। ଆଡ଼ଭେଞ୍ଚର ଏମାନେ ପସନ୍ଦ କରନ୍ତି। ଖାଲି ସେତିକି ନୁହଁ, ଏଇ ରେଡ଼୍ କଲର୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ କ'ଣ କରନ୍ତି? ରିସ୍କ ନେବାକୁ କେବେ ବି ଡରନ୍ତି ନାହିଁ। ରିସ୍କ ନେବା ଏମାନଙ୍କର ପସନ୍ଦ। ଏମାନେ ସବୁବେଳେ ଚାହାନ୍ତି ଯେ ଦୁନିଆର ସବୁ ଲୋକ ଆମ ଆଡ଼କୁ ଦେଖନ୍ତୁ, ଆମ ଆଡ଼କୁ ଆକର୍ଷିତ ହୋଇ ଆସନ୍ତୁ। ଏମାନେ ସବୁବେଳେ ସେଣ୍ଟର ଅଫ୍ ଆଟେନସନ୍ ବନିବାକୁ ଚେଷ୍ଟା କରନ୍ତି। ଇଏ ହେଉଛି ରେଡ଼୍ କ୍ୱାଲିଟି, ରେଡ଼୍ କଲର୍କୁ ଭଲ ପାଉଥିବା ଲୋକଙ୍କର କ୍ୱାଲିଟି। ଏହାପରେ ଚାଲ ଜାଣିବା ବ୍ଲୁ କଲର୍ ବିଷୟରେ। ବ୍ଲୁ କଲର୍କୁ ଭଲ ପାଉଥିବା ଲୋକମାନେ ହେଉଛନ୍ତି ଶାନ୍ତ ସ୍ୱଭାବର। ସେମାନେ ସବୁବେଳେ ଶାନ୍ତ ଜାଗା ଖୋଜି ବସିବାକୁ ଭଲ ପାଆନ୍ତି। ସେମାନେ ବିଶ୍ୱାସୀ, ସେମାନେ ନିଜେ ବିଶ୍ୱାସୀ ଏବଂ ଅନ୍ୟକୁ ମଧ୍ୟ ବିଶ୍ୱାସ କରନ୍ତି ଏବଂ ସେମାନଙ୍କ ଉପରେ ଆଖି ବୁଜି ଭରସା କରାଯାଇପାରେ, ଯେଉଁମାନେ ସବୁ ବ୍ଲୁ କଲର୍କୁ ଭଲ ପାଆନ୍ତି। ସେଇଥିପାଇଁ ତୁମେ ଦେଖୁଥିବ, ଯେତେ କର୍ପୋରେଟ୍ ୱାର୍ଲଡ଼ ଅଛି, ଅଧିକାଂଶ କର୍ପୋରେଟ୍ ୱାର୍ଲଡ଼ କ'ଣ କରନ୍ତି? ଏଇ ବ୍ଲୁ କଲର୍କୁ ୟୁଜ୍ କରନ୍ତି। ଯେମିତିକି ତୁମର ଫେସବୁକ୍ ହେଉ, ତୁମର ଟ୍ୱିଟର୍ ହେଉ, ତୁମର ୱିଣ୍ଡୋ ହେଉ, ତୁମର HP ହେଉ, ଏମାନେ ସମସ୍ତେ କ'ଣ କରନ୍ତି? ବ୍ଲୁ କଲର୍କୁ ୟୁଜ୍ କରନ୍ତି। କାରଣ ସେମାନେ ଦେଖେଇବାକୁ ଚାହାନ୍ତି ଯେ ସେମାନଙ୍କ ଉପରେ ବିଶ୍ୱାସ କରାଯାଇପାରେ। ସେଥିପାଇଁ ଏମାନେ ୟୁଜ୍ କରନ୍ତି। ଏହାପରେ ଚତୁର୍ଥ କଲର୍ ବିଷୟରେ ଜାଣ। ଚତୁର୍ଥ କଲର୍ ହେଉଛି ଗ୍ରୀନ୍। ଗ୍ରୀନ୍ କଲର୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ସେମାନେ କ'ଣ ହୁଅନ୍ତି? ସେମାନେ ହେଉଛନ୍ତି ନେଚର୍ ଲଭିଂ, ନେଚର୍କୁ, ପ୍ରକୃତିକୁ ଭଲ ପାଆନ୍ତି। ସେମାନେ ନିଶ୍ଚିତ ଭାବରେ ପଇସା, ଅର୍ଥ ଉପାର୍ଜନ ଭଲ କରନ୍ତି। ଭାଗ୍ୟ ଅଧିକାଂଶ ସମୟ ସେମାନଙ୍କର ସାଥ ଦେଇଥାଏ। ଖାଲି ସେତିକି ନୁହଁ, ସେମାନେ କ'ଣ କରନ୍ତି? ସେମାନେ ପଜିଟିଭନେସ୍ ସେମାନଙ୍କ ପାଖରେ ଥାଏ। ଯେତେ ଅସୁବିଧା ହେଲେ ମଧ୍ୟ ସେଥିରୁ ବାହାରିବାର କ୍ୱାଲିଟି ଏମାନଙ୍କ ପାଖରେ ଥାଏ।
ସବୁବେଳେ ପଜିଟିଭ୍ କଥା ଏମାନଙ୍କ ପାଖରେ ଥାଏ। ଖାଲି ସେତିକି ନୁହଁ, ସେମାନେ ହେଲ୍ଥ ଉପରେ ବେଶୀ ଫୋକସ୍ କରିଥାନ୍ତି, ସ୍ୱାସ୍ଥ୍ୟର ଯତ୍ନ ଠିକ୍ ନେଇଥାନ୍ତି। ସେଥିପାଇଁ ତୁମେମାନେ ଦେଖିବ, ପ୍ରାୟତଃ ଅଧିକାଂଶ ହେଲ୍ଥ ରିଲେଟେଡ଼୍ ପ୍ରଡ଼କ୍ଟରେ ବ୍ଲୁ ଚିହ୍ନ ହିଁ ଥାଏ, ସରି, ଗ୍ରୀନ୍ ଚିହ୍ନ ହିଁ ଥାଏ। ଏହାପରେ ପଞ୍ଚମ କ୍ୱାଲିଟି ଉପରକୁ କଥା ହେବା। ପଞ୍ଚମ କଲର୍ଟି ହେଲା ୟେଲୋ। ୟେଲୋ କଲର୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ସବୁବେଳେ ଖୁସିରେ ରହନ୍ତି, ଖୁସିକୁ ସବୁ ଭିତରୁ ଖୁସି ରହିଥାନ୍ତି ଅଧିକାଂଶ ସମୟ। ସେମାନେ ସବୁବେଳେ ସାଇନ୍, ସବୁବେଳେ ଚିକ୍ ଚିକ୍ କରିବାକୁ ତାଙ୍କୁ ପସନ୍ଦ ଲାଗେ ଏବଂ ସବୁବେଳେ ହସ ଖୁସିରେ ସେମାନେ ଜୀବନଯାପନ କରନ୍ତି। ୟେଲୋ କଲର୍ ଯାହାର ପସନ୍ଦ, ସେ ସବୁବେଳେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ସେ ବିନ୍ଦାସ ଜୀବନଯାପନ କରୁଥିବ, ସବୁବେଳେ ହସଖୁସି ଥିବ ଏବଂ ସମସ୍ତଙ୍କୁ ଖୁସି ଦେଉଥିବ, ଖୁସି ବାଣ୍ଟୁଥିବ। ଇଏ ହେଉଛି ସେମାନଙ୍କର କ୍ୱାଲିଟି, ଯେଉଁମାନେ ୟେଲୋକୁ ଭଲ ପାଆନ୍ତି। ଏହାପରେ ଆଉ ଗୋଟେ କଲର୍ କଥା ମୁଁ ତୁମମାନଙ୍କୁ କହୁଛି, ପର୍ପଲ୍ କଲର୍। ପର୍ପଲ୍ କଲର୍ର ବ୍ୟକ୍ତିବିଶେଷ କ'ଣ ବିଷୟରେ ମୁଁ କହିବାକୁ ଏଇଆ କହିବି ଯେ ସେମାନେ ସବୁବେଳେ କ'ଣ କରନ୍ତି? ସେମାନେ ସବୁବେଳେ ରୟାଲ ସ୍ୱଭାବ ସେମାନଙ୍କ ପାଖରେ ଥାଏ। ସବୁବେଳେ ନିଜକୁ ଅଲଗା ପ୍ରକାର ମେଣ୍ଟେନ୍ କରିବାକୁ ଚାହାନ୍ତି। ଲକ୍ଜରିୟସ୍ ଲାଇଫ୍ ସେମାନଙ୍କର ଥାଏ। ଖାଲି ସେତିକି ନୁହଁ, ସେମାନଙ୍କ ପାଖରେ କ୍ରିଏଟିଭିଟି ଥାଏ। ସେମାନେ ନୂଆ କିଛି କରିବାର ପ୍ରୟାସ ସେମାନେ କରନ୍ତି। ଏମାନେ ଆର୍ଟିଷ୍ଟିକ୍ ହେଇଥାନ୍ତି, ଆର୍ଟକୁ ବହୁତ ଭଲ ପାଆନ୍ତି। ଏମାନେ ବହୁତ ଇମୋସନାଲ୍। ଟିକେ ଟିକେ କଥାରେ ଏମାନଙ୍କ ଇମୋସନ୍ ହର୍ଟ ହେଇଯାଏ। ଏମାନେ ବହୁତ ସେନ୍ସିଟିଭ୍। ସାଧାରଣ ସାଧାରଣ କଥାକୁ ମଧ୍ୟ ଏମାନେ ଧରନ୍ତି। ଏମାନେ ହ୍ୟୁମରସ୍ ସ୍ୱଭାବର। ଏବଂ ଗୋଟେ ବଡ଼ କଥା ହେଉଛି, ଗ୍ରୀନ୍ ଏ ଯେଉଁ ପର୍ପଲ୍ କଲର୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଅଧିକାଂଶ ସମୟ ହେଲ୍ପିଂ ନେଚର୍ ହେଇଥାନ୍ତି ଏବଂ ତାଙ୍କର ପ୍ରିୟ ପାସନ୍ ହେଉଛି ଆର୍ଟ। ଆର୍ଟକୁ ପ୍ରାୟତଃ ଭଲ ପାଆନ୍ତି। ଏହାପରେ ଚାଲ ଡିସ୍କସନ୍ କରିବା ଅରେଞ୍ଜ କଲର୍ ଉପରେ। ଅରେଞ୍ଜ କଲର୍କୁ ଯେଉଁ ବ୍ୟକ୍ତିବିଶେଷ ଭଲ ପାଆନ୍ତି ନା, ସେମାନେ ଏନର୍ଜେଟିକ୍ ହେଇଥାନ୍ତି, ସେମାନଙ୍କର ଉର୍ଜାବାନ ହେଇଥାନ୍ତି। ପ୍ରତିଟି କଥାରେ ସେମାନଙ୍କର, ସବୁ ଜିନିଷରେ ଏମାନଙ୍କ ୱାର୍ମଥ ଥାଏ। ହସିବାର ୱାର୍ମଥ ଆଉ ହ୍ୟାଣ୍ଡସେକ୍ କରିବାର ୱାର୍ମଥ, ସବୁ ଜାଗାରେ ଏମାନେ ୱାର୍ମଥ ଥାନ୍ତି। ଏମାନେ କ'ଣ କ'ଣ ହୁଏ, ଏମାନଙ୍କର ଏନର୍ଜି ଲେଭେଲ୍ ସବୁବେଳେ ହାଇ ଥାଏ। ଏମାନେ ମୋଟିଭେସନ୍ ମାନେ ମୋଟିଭେଟେଡ଼ ଥାନ୍ତି ସବୁବେଳେ। ଖାଲି ନିଜେ ମୋଟିଭେଟେଡ଼ ନଥାନ୍ତି, ଅନ୍ୟମାନଙ୍କୁ ମଧ୍ୟ ମୋଟିଭେସନ୍ ଦେଇପାରନ୍ତି। ଯେତେ ବଡ଼ ତୁମେ ଟାସ୍କ ଦିଅ ତାଙ୍କୁ, ଡିଫିକଲ୍ଟ ଟାସ୍କ, ଆକୁ ସମୟ ପୂର୍ବରୁ କରିବାର ପ୍ରୟାସ ସେମାନେ କରନ୍ତି ବା କରି ଦେଖାନ୍ତି। ଖାଲି ସେତିକି ନୁହଁ, ଅରେଞ୍ଜ କଲର୍ ବ୍ୟକ୍ତିବିଶେଷ ସବୁବେଳେ ସମସ୍ତଙ୍କୁ ହେଲ୍ପ କରିବାକୁ ପସନ୍ଦ କରନ୍ତି। ଟିକେ ଆଧ୍ୟାତ୍ମିକ ଜ୍ଞାନ ଏମାନଙ୍କ, ଆଧ୍ୟାତ୍ମିକବାଦୀ ହୁଅନ୍ତି। ସେଇଥିପାଇଁ ଆପଣମାନେ ଦେଖିବେ, ଅଧିକାଂଶ ମଙ୍କ କ'ଣ କରନ୍ତି, ଏ ଅରେଞ୍ଜ କଲର୍କୁ ବ୍ୟବହାର କରିଥାନ୍ତି। ଏହାପରେ ଜାଣ ପିଙ୍କ ବିଷୟରେ। ପିଙ୍କ କଲର୍ ହେଉଛି ଲଭ୍। ପିଙ୍କ କଲର୍ ଯେଉଁ ବ୍ୟକ୍ତି ବିଶେଷଙ୍କ ପାଖରେ ପିଙ୍କ କଲର୍ ଭଲ ପାଆନ୍ତି, ସେମାନେ ଭାରି ପ୍ରେମାଳୁ, ଭଲ ପାଆନ୍ତି ବହୁତ, ସବୁ ଜିନିଷକୁ କେୟାର କରନ୍ତି, କେୟାରଲେସ୍ ନୁହନ୍ତି। ରିଲେସନ୍କୁ ବହୁତ, ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଅନ୍ତି। ଆଉ ଗୋଟେ ଗୁଣ ହେଉଛି ଏମାନଙ୍କର ବହୁତ ଟକେଟିଭ୍, ବହୁତ କଥାବାର୍ତ୍ତା କରନ୍ତି ଏବଂ ସବୁବେଳେ ଏବଂ ତା ଭିତରେ କଥାବାର୍ତ୍ତା କଲେ ମଧ୍ୟ ସେମାନେ ଶାନ୍ତ ସ୍ୱଭାବର ଏବଂ ଶାନ୍ତିପ୍ରିୟ। ଏମାନଙ୍କର କ୍ୱାଲିଟି ହେଉଛି ଏଇଆ। ଏବେ ଚାଲ ଜାଣିବା ହ୍ୱାଇଟ୍ କଲର୍ ବିଷୟରେ। ହ୍ୱାଇଟ୍ କଲର୍ ହେଉଛି, ହ୍ୱାଇଟ୍ କଲର୍ ଯେଉଁମାନେ ସବୁ ବେଶୀ ଭଲ ପାଆନ୍ତି, ସେମାନଙ୍କ ପାଖରେ ଦୟା ଥାଏ, ସେମାନଙ୍କ ପାଖରେ ପବିତ୍ରତା ଥାଏ। ଖାଲି ସେତିକି ନୁହଁ, ସେମାନେ ସବୁବେଳେ ସ୍ୱାଧୀନ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ସେମାନେ ବହୁତ ଇନୋସେଣ୍ଟ ହେଇଥାନ୍ତି ଏବଂ ସିମ୍ପଲ୍ ଜୀବନ ଜିଇବାକୁ ଏମାନଙ୍କର ପସନ୍ଦ। ଦ୍ୱିତୀୟ କଥା ହେଉଛି, ଏମାନେ ସବୁବେଳେ ସଫାସଫି ଉପରେ ଗୁରୁତ୍ୱ ଦିଅନ୍ତି। ଯେଉଁଠି ଟିକିଏ ବି ଯଦି ମଇଳା ହେଲା, ଇଏକୁ ବରଦାସ୍ତ କରିପାରନ୍ତି ନାହିଁ। ମଇଳାକୁ ହଟେଇବା ଏମାନଙ୍କର ଗୋଟେ ସବୁବେଳେ ଲକ୍ଷ୍ୟ ଥାଏ। ସବୁବେଳେ ସାଫସୁତୁରା ଜୀବନ, ଆଧ୍ୟାତ୍ମିକବାଦ ଜୀବନ ଏମାନେ ଜିଇବାକୁ ପସନ୍ଦ କରନ୍ତି। ଏବେ ଚାଲନ୍ତୁ ଜାଣିବା ଗ୍ରେ କଲର୍ ବିଷୟରେ। ଗ୍ରେ କଲର୍ ବ୍ୟକ୍ତି ବିଶେଷ ହେଉଛନ୍ତି କ'ଣ? ଇଣ୍ଟ୍ରୋଭର୍ଟ ଟାଇପ୍ର। ଇଣ୍ଟ୍ରୋଭର୍ଟ ଟାଇପ୍ର ଅର୍ଥ କମ୍ କଥାବାର୍ତ୍ତା କରନ୍ତି, ଯେତିକି ପଚାରିବେ ସେତିକି ଉତ୍ତର, କିନ୍ତୁ ଯାହା ଉତ୍ତର ଦିଅନ୍ତି ମାଚୁଅର୍ଡ଼ ଉତ୍ତର ଦିଅନ୍ତି। ଏମାନେ ସବୁବେଳେ ଯାହା କଥାବାର୍ତ୍ତା କରନ୍ତି, ମାଚୁଅର୍ଡ଼ କଥାବାର୍ତ୍ତା କରନ୍ତି। କିନ୍ତୁ ୟାଙ୍କର ଗୋଟେ ଖରାପ ଗୁଣ ହେଉଛି, ଟାଇମ୍ ସହ ସମୟ ଅନୁସାରେ ଏମାନେ ନିଜର ଓପିନିଅନ୍ ବଦଳାଇଥାନ୍ତି। କେତେବେଳେ ଏପଟରେ କଥା କହିଥାନ୍ତି ତ କେତେବେଳେ ସମୟ ପଡ଼ିଲେ ସେମାନେ ଆର ପଟକୁ ମଧ୍ୟ ଚାଲିଯାଇପାରନ୍ତି। ଏମାନେ ସବୁବେଳେ ନିଜର ସିକ୍ୟୁରିଟି ଉପରେ ଧ୍ୟାନ ଦିଅନ୍ତି। ନିଜେ କେମିତି ସିକ୍ୟୋର୍ଡ଼ ରହିବେ ସେ ବିଷୟରେ ଚିନ୍ତା କରନ୍ତି। ସେଫ୍ ଲାଇଫ୍ ଯିବା ଏମାନଙ୍କର ପସନ୍ଦ। ଏମାନେ ଜୀବନରେ କେବେ ବି ରିସ୍କ ନେବାକୁ ପସନ୍ଦ କରନ୍ତି ନାହିଁ। ପିଲାମାନେ, ଏସବୁ କଲର୍ ବିଷୟରେ ମୁଁ ଯାହା କହିଲି, ଆକୁ ତୁମେ ନିଜେମାନେ ନିଜେ ଯେଉଁ କଲର୍କୁ ଭଲ ପାଉଛ, ତାକୁ ନେଇ ଟିକେ ଅନୁଶୀଳନ କରି ଦେଖ।
କେମିତି ଲାଗୁଛି? ଏହାପରେ ସବୁ ପିଲାମାନେ ଜୋରସେ ଚିଲେଇଛନ୍ତି ଯେ ଆପଣ ଯାହା କହିଲେ ତାହା 100% ସତ। ଆମେ ଆଜି ଜାଣିଗଲୁ ଯେ କଲର୍ର ସାଇକୋଲୋଜିକୁ। ଆପରେ କାହାର ଫେଭରାଇଟ୍ କଲର୍ ଜାଣି ବ୍ୟକ୍ତିକୁ ଚିହ୍ନିବା ଆମକୁ କଷ୍ଟ ହେବ ନାହିଁ। ଆମେ ନିଶ୍ଚିତ ଭାବରେ ଚିହ୍ନିପାରିବୁ ଫେଭରାଇଟ୍ କଲର୍ ଜାଣିଲା ପରେ ବ୍ୟକ୍ତି କିପରି। ଏହାପରେ ସେ ବ୍ୟକ୍ତି ଜଣକ କହିଲେ, ଗୋଟେ କଥା ମନେ ରଖିଥାଅ, ସମ୍ପର୍କ କ୍ଷେତ୍ରରେ ଏଇ କଲର୍କୁ ନେଇ ତୁମେମାନେ ଯେମିତି କୌଣସି ସମ୍ପର୍କ ଭାଙ୍ଗ ନାହିଁ। ଇଏ ହେଉଛି ଗୋଟେ ସାଇକୋଲୋଜି। ଏ ସାଇକୋଲୋଜି 80% ପର୍ଯ୍ୟନ୍ତ ଠିକ୍ ଅଟେ, ଆଉ 20% ବ୍ୟତିକ୍ରମ ଅଟେ, ବ୍ୟତିକ୍ରମ ଦେଖାଦେଇପାରେ। ଯଦି ଭୁଲବଶତଃ ତୁମେ ସମ୍ପର୍କ ଭାଙ୍ଗିବାର ପ୍ରୟାସ କଲ ଏବଂ ସେ ବ୍ୟକ୍ତି ଏ 20% ଲୋକଙ୍କ ଭିତରେ ଆସୁଥାନ୍ତି, ତାହେଲେ ତୁମ ବେକାରଟାରେ ନିଜ ସମ୍ପର୍କକୁ ନଷ୍ଟ କରିବ। ତୁମେ ଏଥିରୁ 80% ଫାଇଦା ନେଇପାର, 20% ଭାବିଚିନ୍ତି ନେବ। ତେଣୁ ଆଶା କରୁଛି ଜାଣିଲା ପରେ ତୁମେ କଲର୍ ସାଇକୋଲୋଜି ଉପରେ ତୁମକୁ ଆଉ କେହି ହରାଇ ପାରିବେନି। ନିଶ୍ଚିତ ଭାବରେ ତୁମେ ମାନେ ସମସ୍ତେ ହେଉଛ ଜଣେ ଜଣେ MBA student. ଏଇ କଲର୍ ସାଇକୋଲୋଜିକୁ ଜୀବନରେ ଆପ୍ଲାଏ କରି ନିଶ୍ଚିତ ଭାବରେ ତୁମର ଉତ୍ତରୋତ୍ତର ଉନ୍ନତି ହେବ। ଏତିକି କହି ସେ ବ୍ୟକ୍ତି ଜଣକ ଚାଲିଗଲେ। ଏବଂ ମୁଁ ଜଣେ ୟୁଟ୍ୟୁବର ହିସାବରେ ଆପଣମାନଙ୍କୁ ମଧ୍ୟ କହୁଛି, ଆକୁ 80% ପର୍ଯ୍ୟନ୍ତ ମାନନ୍ତୁ ଏବଂ 20% ପର୍ଯ୍ୟନ୍ତ ସ୍ଥଳ ବିଶେଷରେ ନିଜେ ବୁଝି ସୁଝି ତାପରେ ନିଷ୍ପତ୍ତି ନିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ଭଲରେ ରହିବେ। ରହୁଛି, ନମସ୍କାର।